Hi friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କୁ କେମିତି ଏମ୍ବ୍ରଏଡ଼ରୀ କରାଯାଏ ଫ୍ରେମ୍ ସାହାଯ୍ୟରେ, ସେଇଟା ମୁଁ ଆଜି କରିକି ଦେଖେଇବି। ମୁଁ ଆଜି ଆପଣମାନଙ୍କୁ ଗୋଲ ଫ୍ରେମ୍ରେ କରିକି ଦେଖେଇବି, ଯେଉଁଟା ଛୋଟ ଫ୍ରେମ୍ ଘରୋଇ ହିସାବରେ କରାଯାଏ। ଆଉ ପ୍ରାୟତଃ ବୁଟିକ୍ ମାନଙ୍କରେ ଆଡା ଥାଏ, ସେଇ ଆଡା ହିସାବରେ କରାଯାଏ। 3 ଫିଟ୍ ବି ଆଉ 6 ଫିଟ୍, 4 ଫିଟ୍ ଏମିତି ଯେଉଁ ହିସାବରେ ଥାଏ, ସେମିତି କରାଯାଏ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଏଇ ଯେଉଁ ବ୍ଲାଉଜ୍ ପିସ୍ ଦେଖାଉଛି, ସେଇଟା ମୁଁ ଆଜି ଗୋଲ ଫ୍ରେମ୍ରେ କରିବି। ଆପଣମାନେ ଚାହିଁଲେ ଗୋଲ ଫ୍ରେମ୍ କି ଆଡା ଅନଲାଇନ୍ରୁ ପରଚେସ୍ କରିପାରିବେ, ଯେଉଁଟାକି ଗୋଲ ଫ୍ରେମ୍ର ରେଟ୍ ପ୍ରାୟତଃ 500-600 ଭିତରେ ଫ୍ରେମ୍ ସହିତ ପଳାଇ ଆସିବ। କିନ୍ତୁ ଆଡାଟା ଟିକେ ଅଧିକା କଷ୍ଟଲି ପଡ଼ିଯିବ, ସେଇଟା ବି ରେଡ଼ି କରାଯାଏ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଗୋଟେ ଉଡ଼େନ୍ ଫ୍ରେମ୍ ଦେଖାଉଛି। ଏଇଟା ଗୋଲ ଫ୍ରେମ୍ରେ ଆଟାଚ୍ କରାଯିବ। ପ୍ରଥମେ ଆମେ କପଡ଼ାରେ ଲଗେଇବା। ଆପଣମାନଙ୍କୁ ଦେଖାଉଛି, ଏଇଟା ମୋ ବ୍ଲାଉଜ୍ ପିସ୍। ଦେଖନ୍ତୁ, ମୁଁ ଏଇଟା ମାର୍କ କରିଦେଇଛି, ଯେଉଁଟାକି ମୁଁ ଫ୍ରେମ୍ରେ ଲଗେଇବି। ପ୍ରଥମେ ଆପଣମାନେ ଏମିତି ମାର୍କ କରିଦେବେ। କରିସାରିଲା ପରେ ଯାଇକି ଆମର ଗୋଲ ଫ୍ରେମ୍ରେ ଲଗାଯିବ। ଦେଖନ୍ତୁ, ମୁଁ ଏଇଠି ଗୋଲ ଫ୍ରେମ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଚାରିଟା ଲେଗ୍ ତାର ଥାଏ, ଯେଉଁଟା ଷ୍ଟାଣ୍ଡ କରିବା ପାଇଁ। ଏଇଟା ଆମର ଉଡ଼େନ୍ ଫ୍ରେମ୍ ଅଛି। ଏଇଟା ମୋର 18 ନମ୍ବର ଫ୍ରେମ୍ ଅଛି। ଏଇଟା ମୋର ବ୍ଲାଉଜ୍ ପିସ୍ ଅଛି, ଯେଉଁଟା ମୁଁ ମାର୍କ କରିଦେଇଛି। ପ୍ରଥମେ ମାର୍କ କରିବା ପାଇଁ ପଡ଼ିବ, ତାପରେ ଆମେ ଗୋଲ ଫ୍ରେମ୍ରେ ଲଗେଇବା। ଯେଉଁଟା ଆଡା ଥାଏ, ସେଇଟା ପ୍ରଥମେ ମାର୍କ ନ କଲେ ଚଳିବ, କାହିଁକିନା ଆଡାରେ ଲଗେଇ ସାରିଲା ପରେ ଯାଇକି ମାର୍କ କରାଯାଏ। ସେଇଟା ଟାଣି ହେଇକି ରହିଥାଏ କପଡ଼ାଟା। କିନ୍ତୁ ଏଇଟା ଛୋଟ ଫ୍ରେମ୍ଟା, ଏଇଟାକୁ ପାର୍ଟ ପାର୍ଟ କରିକି ଲଗାଯିବ। କିନ୍ତୁ ଆଡାରେ ଆମର ଏକାଥରେ ସବୁ ପିସ୍ ଗୋଟେ ଥରରେ ବାହାରିଯିବ। ଆମର sleeves, front side, back side ସବୁ ବାହାରିଯିବ। କିନ୍ତୁ ୟାକୁ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ରେ ଆମେ ଆଟାଚ୍ କରି କରିବା, ତାପରେ ଫ୍ରଣ୍ଟ ସାଇଡ଼୍, ତାପରକୁ ସ୍ଲିଭ୍ସ। ଦେଖନ୍ତୁ, ଏମିତି ତଳ ପଟରେ ଯେଉଁଟା ନର୍ମାଲ ପ୍ଲେନ୍ ବାଲା ଯେଉଁ ଫ୍ରେମ୍ଟା ଅଛି, ସେଇଟା ତଳ ପଟେ ରଖିଲି, ତାପରେ ଉପର ପଟେ ରଖିଲି। ଏଇଟା ଦେଖନ୍ତୁ, ଏଇଟା ଲୁଜ୍ ଅଛି। ଆକୁ ବର୍ତ୍ତମାନ ଆମେ ଟାଇଟ୍ କରିବା। ଏଟାକୁ ଭଲସେ ଏମିତି ଟାଣିଲେ କପଡ଼ାକୁ ଆରାମସେ ଟାଇଟ୍ ହେଇଯିବ। ଏମିତି ଟିକେ ଟିକେ ଟାଣିକି ତଳ ପଟକୁ ଏମିତି ଟାଣିକି ଧରିବେ। ଆମର ମେସିନ୍ ଏମ୍ବ୍ରଏଡ଼ରୀ ବି ଏମିତି ଫ୍ରେମ୍ ଲଗାଯାଏ, ଯେଉଁଟା ଏମିତି ଫ୍ରେମ୍ ଆଟାଚ୍ କରିସାରିଲା ପରେ କପଡ଼ାରେ ଏମିତି ଟିକେ ଟିକେ ଟାଣିବାକୁ ପଡ଼େ। ନ ଟାଣିଲେ ସେଟା ଲୁଜ୍ ହେଇଯିବ, ଯେଉଁଥିରେ ଏମ୍ବ୍ରଏଡ଼ରୀ ହେଇପାରିବନି। ଆମର ଏଇଟା ଆରି ୱାର୍କ ବି ହେବ, ଆମର ହ୍ୟାଣ୍ଡ ୱାର୍କ ଏଇଟା। ଏଥିରେ ବି ସେମିତି ଫ୍ରେମ୍ ପୁରା ଟାଇଟ୍ କରିକି କପଡ଼ାକୁ ଖିଚିକି ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଏଠି କେତେ ଟାଇଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଠି ଫ୍ରେମ୍ରେ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଏଇ ଫ୍ରେମ୍ରେ ପ୍ରଥମେ ଆପଣମାନେ ଦେଖନ୍ତୁ, ଏଠି ଏଇ ଯେଉଁ ତଳପଟଟା ଯେଉଁଟା ଅଛି ଫ୍ରେମ୍ର, ସେଇ ତଳପଟଟା ହିଁ ତା ଦେହରେ ସେଟ୍ ହେବ। ତାକୁ ଏମିତି ରଖିକି ୟା ଉପରେ ଏମିତି ଥୋଇଦେଲେ, ଚାପିଦେବେ, ଜଷ୍ଟ ଟିକେ ଟିକେ ହାଲକା ସା ଚାପିଦେଲେ ସେଇଟା ଆମର ସେଟ୍ ହେଇଗଲା। ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ କେମିତି ଫ୍ରେମ୍ ଆଟାଚ୍ କରାଯାଏ କପଡ଼ାରେ, ବ୍ଲାଉଜ୍ ପିସ୍ରେ। ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଯେ କେମିତି ଏମ୍ବ୍ରଏଡ଼ରୀ, ଆରି ଏମ୍ବ୍ରଏଡ଼ରୀ, ହ୍ୟାଣ୍ଡ ୱାର୍କ ଯେଉଁଟା କରାଯାଏ, ସେଇଟା କେମିତି କରିବେ। ସେଥିପର୍ଯ୍ୟନ୍ତ ଆପଣମାନେ ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ ଏମିତି। ଆଉ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.